ମନରେ ଯନ୍ତ୍ରଣା ଧରି ଅନୁଭବ କହିଲେ, ବହୁତ ଯନ୍ତ୍ରଣା ଦେଲଣି ବର୍ଷା, ବର୍ଷା, ମୁଁ ତୁମକୁ ଆଉ କେବେ ଭୁଲି ପାରିବ ନାହିଁ। ହଁ ଆଜ୍ଞା, ଗୋଟିଏ ଗଣମାଧ୍ୟମ ସାକ୍ଷାତକାରରେ ଅନୁଭବ ଅଭିନେତା ଅନୁଭବ ମହାନ୍ତି କିଛି ଏଭଳି ଉତ୍ତର ରଖିଥିଲେ। ତେବେ କଟକ ପାରିବାରିକ ଅଦାଲତ ଯେତେବେଳେ ଅନୁଭବଙ୍କ ଆବେଦନକୁ ଅଗ୍ରାହ୍ୟ କରିଥିଲେ, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ନିଜ ବାହାଘର ବେଳ ଗୋଟିଏ ଫଟୋକୁ ନିଜ ସୋସିଆଲ ମିଡ଼ିଆ ମାଧ୍ୟମରେ ସେୟାର କରିଥିଲେ ଏବଂ ଲେଖିଥିଲେ ଜୟ ଜଗନ୍ନାଥ। କିନ୍ତୁ ସେହି ଫଟୋରେ ନଥିଲେ ଅଭିନେତା ଅନୁଭବ ମହାନ୍ତି। ତେବେ ଅନୁଭବଙ୍କ କହିବା ଅନୁସାରେ ବର୍ଷା ସେପଟେ କୋର୍ଟରେ ଆବେଦନ କୁଆଡ଼େ କରିଛନ୍ତି ଦୁହେଁ ପୁଣି ଥରେ ମିଶିକି ରହିବା ପାଇଁ, ହେଲେ ତାଙ୍କ ଫଟୋକୁ ସେ ନିଜେ ଏକା ସେୟାର କରିଛନ୍ତି। ଏଥିରେ ଅଭିନେତା ଅନୁଭବ ମହାନ୍ତିଙ୍କ ଫଟୋ ମଧ୍ୟ ନାହିଁ। ଦର୍ଶକ ବନ୍ଧୁ, ଏମିତି କିଛି କଥା ବର୍ତ୍ତମାନ ସେ କହିଯାଇଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ନିଜର ଦରଦ, ମନର ଦରଦ ବର୍ତ୍ତମାନ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ସେୟାର କରିଛନ୍ତି। ଏଥିରୁ ଜଣାପଡ଼ୁଛି କି ଏବେ ବି କୁଆଡ଼େ ନିଜ ସ୍ତ୍ରୀ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଭୁଲି ପାରିନାହାନ୍ତି ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଏବଂ ସେ ବର୍ତ୍ତମାନ ନିଜ ସ୍ତ୍ରୀଙ୍କୁ ମନେ ପକାଇ ପୁଣି ଥରେ ଏଭଳି କିଛି ବକ୍ତବ୍ୟ ରଖିଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଏଭଳି ଏକ ବକ୍ତବ୍ୟରୁ ସୂଚନା ମିଳୁଛି କି କାଳେ ଅଭିନେତା ଅନୁଭବ ମହାନ୍ତିଙ୍କ ପୁଣି ଥରେ ନିଜ ଭଲ ପାଇବା ଫେରି ଆସିଛି ଏବଂ ପୁଣି ଥରେ ସେ ଅଭିନେତ୍ରୀ ବର୍ଷାକୁ କାଳେ ନିଜ ସ୍ତ୍ରୀ ରୂପେ ଗ୍ରହଣ କରିବେ ଏବଂ ପୁଣି ଥରେ ଏକାଠି ହେବେ ଓଲିଉଡ଼ ଦୁଇ ଷ୍ଟାର ଦମ୍ପତି।